ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲା ନଦୀ ବନ୍ଧକୁ ନେଇ ଚିନ୍ତାରେ ଜିଲ୍ଲାବାସୀ। ବର୍ଷା ଦିନ ଆସିଥିବା ବେଳେ ନଦୀ ବନ୍ଧ ଏବଂ ବୁରୁଜର ସ୍ଥାୟିତ୍ୱ ନେଇ ଉଠିଛି ପ୍ରଶ୍ନ। ବନ୍ଧ ମରାମତିରେ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କିଛି ମାସ ପୂର୍ବରୁ ନିର୍ମାଣ ହୋଇଥିବା ବୁରୁଜରୁ ଧସିଲାଣି ପଥର। ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ।
ବନ୍ୟା ପ୍ରବଣ ଜିଲ୍ଲା କେନ୍ଦ୍ରାପଡ଼ା ବିଭିନ୍ନ ଅଞ୍ଚଳରେ ଦୁର୍ବଳ ନଦୀବନ୍ଧ ଏବଂ ତ୍ରୁଟିପୂର୍ଣ୍ଣ ବନ୍ଧ ମରାମତିକୁ ନେଇ ଉଠିଛି ପ୍ରଶ୍ନ। ଲୁଣା ନଦୀରେ ଦାନପୁରଠାରେ ନଦୀବନ୍ଧରେ ପଥର ବିଛାଇବା କାମ ଜୋରସୋର ଚାଲିଛି। ଏଠାରେ ବନ୍ୟା ଦାଉରୁ ବନ୍ଧକୁ ସୁରକ୍ଷା ଦେବା ପାଇଁ ନିର୍ମାଣ ହେଉଛି ବୁରୁଜ। ତେବେ ପଥର ବିଛାଇବା ପରେ ବାଲି ବ୍ୟବହାର କରିବା ପାଇଁ ଠିକା ସଂସ୍ଥା ନଦୀ ବନ୍ଧ କଡ଼ରୁ ବାଲି ତାଡ଼ି ଆଣୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଉପୁଡ଼ି ପଡୁଛି ବଡ଼ ବଡ଼ ଗଛ। ସେପଟେ ପୁରୁଣା ନଦୀବନ୍ଧ ଦୁର୍ବଳ ହେବା ସହ ବନ୍ୟା ସମୟରେ ଘାଇ ସୃଷ୍ଟି ହେବାର ଆଶଙ୍କା କରିଛନ୍ତି ଲୋକେ। ଯେଉଁଠି ନଦୀ ମୋଡ଼ ନେଉଛି, ସେଠାରେ ପୁରୁଣା ବନ୍ଧକୁ ମଜବୁତ କରିବାର ଆବଶ୍ୟକତା ରହିଛି। ତେବେ ଖର୍ଚ୍ଚ କମାଇବା ପାଇଁ ଠିକା ସଂସ୍ଥା ଦୂରରୁ ବାଲି ଆଣିବା ପରିବର୍ତ୍ତେ ବନ୍ଧ ଖୋଳି ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ବାରମ୍ବାର ଯେଉଁ କାମ ଗୁଡ଼ା କରୁନା, କେମିତି କାମ କରୁଛନ୍ତି, ପଥର ପାକିଂ କରୁଛନ୍ତି, ତାରେ ପୁଣି କିଛି ନାହିଁ, କେହି ଚେକିଂ କରିବାକୁ ବି ଆସୁନାହାନ୍ତି, କୌଣସି ଜେଇ କି କେହି ଆସୁନାହାନ୍ତି ଏଠି। ଆମ ମନ ଇଚ୍ଛା କରୁଛନ୍ତି, ସାଡ଼େ ଗୋଟାଏ ଧୋକା ଆଇଲେ ବେସ୍। ମେନ୍ ମଧ୍ୟ ତାଡ଼ିଛନ୍ତି, ଯେଉଁ ତାଡ଼ିକି ଯେଉଁ ମାଟି ପକାଇଛନ୍ତି କରରେ ପକେଇଥିଲେ ନେଇକିରି, ସେ ସବୁ ବୋଇଗଲାଣି। ଏବେ ଯେଉଁ କାମ ହେଇଛି ତାଙ୍କୁ ଦେଖିବେ ସବୁ ବୋଇ ପଳେଇଲାଣି। ଗଛ ସବୁ କାଟି ନେଇଛନ୍ତି, ଯେଉଁଗୁଡ଼ାକ କାଟି ନେଇକି ପଳାଉଛନ୍ତି। ହଁ, ପଡ଼ିଦେବ ସବୁ, କିଛି ରଖିବନି।
ପଥର କାମ କିଏ ଦେଖିବାକୁ ଆଉଛି? ଇରିଗେସନ୍ କାମ ଆମ ଭଳିଆ ସାଧାରଣ ଲୋକ, ଆମେ ତ ଗୋଟେ ଚାଷ କାମ କଲୁ, ତଥାପି ଆମେ ଆସିକିରି କହିଛୁ। ଆମେ କହିଲୁ ଯଦି କରୁଛ ଭଲକିରି ଏଣୁ କର ନା, ହଁ ହେବ, ଦୁର୍ବଳ ହେବନି କେମିତି? ଗୋଟେ ମାଟିଟା ଯେତେବେଳେ କଟା ହେଇଗଲା, ଫେର ତା ଉପରେ ପଡ଼ିଲା, ଦୁର୍ବଳ ହେବନି? ହଁ, ଜଗୁନାହାନ୍ତି, ତଦାରଖ କେହି କାମ ଉପରେ ଏତେ ଇଏ କରୁନାହାନ୍ତି। ମେନ୍ କଥା ଏଇପଟରେ ସେଇ ପଥର ପ୍ୟାକିଂ କାମ ହେଉଛି ଏଠୁ ସେ ଯାଏଁ।
ଅନ୍ୟପକ୍ଷରେ ବିରୂପା ନଦୀର ବେଣୀପୁର ଓ ତା ନିକଟରେ ଥିବା ମଙ୍ଗଳପୁର ଗାଁରେ ସୁଗୁଣା ଘାଇକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ। 2020ରେ ବେଣୀପୁରରେ ପ୍ରାୟ 70 ଫୁଟରୁ ଅଧିକ ଲମ୍ବା ଘାଇ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପରେ ଅବଶ୍ୟ ମରାମତି ହୋଇଛି ଘାଇ, କିନ୍ତୁ ମରାମତି କାର୍ଯ୍ୟର ମାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି 6 ମାସ ତଳେ ବେଣୀପୁର ଠାରୁ ମାତ୍ର 1 କିଲୋମିଟର ତଳକୁ ସୁଗୁଣା ଘାଇରେ 100 ମିଟରରୁ ଅଧିକ ମାଟି ଅଟଡ଼ା ଖସି ପଡ଼ିଥିଲା। ବନ୍ଧକୁ ସୁରକ୍ଷା ଦେବା ପାଇଁ ନିର୍ମାଣ ହୋଇଥିବା ବୁରୁଜରୁ ଧସିଲାଣି ପଥର। ବଡ଼ ଧରଣର ବନ୍ୟା ହେଲେ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା କରୁଛନ୍ତି ଲୋକେ। ସୁଗୁଣା ଘାଇ ସିଧାରେ ମଙ୍ଗଳପୁର ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ବେଣୀପୁର, ଛୋଟି, ରଘୁଦେଇପୁର, ନହଙ୍ଗ ଆଦି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି।
ନା, ହେଇଛି ଆଉ ଅତିରିକ୍ତ ପାଣି ହେଲେ କହିହେବନି। ଆଉ ଏଇ ଯେଉଁ ବାଗିଆ ହେଉଛି ସେ ବାଗିଆ ହେଲେ କିଛି ଆଉ ଅସୁବିଧା ନାହିଁ। ବନ୍ଧ ଉଞ୍ଚ ହେଇଯାଇଛି, ବନ୍ଧ ଉଞ୍ଚ ହେଇଯାଇଛି। ଖୁବ୍ ଜୋରେ ପାଣି ହେଲେ ଏଇ ବନ୍ଧ ହେବ ଆଉ।
କିନ୍ତୁ ବଡ଼ ବନ୍ୟା ହେଲେ କହିହେବ ନାହିଁ।
କହିହେବନି। ଆଉ ଅତିରିକ୍ତ ବନ୍ୟା ହେଲେ କହିହେବନି।
ଆଚ୍ଛା।
ସେଠି ଭାଙ୍ଗିଲେ ଆଜ୍ଞା, ସେଠି ଆଉ କେନ୍ଦ୍ରାପଡ଼ା ପାଖରୁ ଏଇ ପାଖରୁ ପୁରା ଘଣ୍ଟପଦା ହଲିଆପଟା ପାଖରୁ ନଗେଇକି ଛୋଟି ଫୋଟି ଏକଦମ ପ୍ରଳୟ କରିଦେବ ଆଉ।
ନାଇଁ, ପ୍ରୋଟେକ୍ସନ୍ ଯେଉଁଟା ଧସିଥିଲା ତାକୁ ତୁରନ୍ତ ତା'ର କାଗଜପତ୍ର କରି ଟେଣ୍ଡର କରିକି ସେ କାମ ସରିଯାଇଛି। ଖାଲି କାମ ଆମ ୱାଚ୍ରେ ରଖିଛୁ, ତଥାପି ୱାଚ୍ ଆମର ରହିବ, ୱାଚ୍ ଆଣ୍ଡ ୱାର୍ଡ଼ ରହିବ ସେଠି। ଯେହେତୁ ସେଠି କର୍ଭଟା ପାଣିଟା ମାନେ ନଈ ବନ୍ଧକୁ ଲାଗିଲା ଭଳିଆ ହେଇଛି, ତେଣୁ ଆମର ୱାଚ୍ ଆଣ୍ଡ ୱାର୍ଡ଼ରେ ସେ ଜାଗାଟା ସବୁବେଳେ ରହିବ ନିଶ୍ଚିତ ଭାବେ।
ସମସ୍ୟା କିଛି ନାହିଁ।
ସମସ୍ୟା କିଛି ନାହିଁ।
ବର୍ଷା ଦିନେ ଏହିସବୁ ସମସ୍ୟାର ସମାଧାନ କରିବା ବିଭାଗ ପାଇଁ ସହଜ ନୁହେଁ। ତଥାପି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଉଦ୍ୟମ ହେବା ନିହାତି ଜରୁରୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।